ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଜନ୍ମ ମୃତ୍ୟୁର ଚକ୍ରରୁ ଆମକୁ ଉଦ୍ଧରିବା ପାଇଁ ସମର୍ଥ ସାଇନାଥ। ହେ ସାଇନାଥ, ତୁମେ ଦେଲେ ହିଁ ଗ୍ରହଣ କରିପାରିବ ଏ ମନ, ତୁମେ ଚାହିଁଲେ ହିଁ ହେବ ତୁମରି ଦର୍ଶନ, ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶିରଡ଼ିର ସମାଧି ମନ୍ଦିରରେ ଆମେ ଯେମିତି ଉପସ୍ଥିତ ହେଇଛେ ଆଉ ବାବାଙ୍କର ଆରତି ଚାଲିଛି। ଆରତି ମଧ୍ୟାହ୍ନ ଆରତିର ସମୟ। ଆମେ ଦର୍ଶନ କଲେଣି ଘେଉନି ପଞ୍ଚାରତି, ଆରତି ସାଇବାବା, ଆଉ ତାପରେ ଜୟଦେବ ଜୟଦେବ ଦତ୍ତା ଅବଧୂତା। ଏହାପରେ ଆସନ୍ତୁ ଦର୍ଶନ କରିବା ଗୋଟେ ଲୋକପ୍ରିୟ ଆରତି, ଶିରଡ଼ି ମାଝେ ପଣ୍ଡରପୁର। ଶିରଡ଼ି ମାଝେ ପଣ୍ଡରପୁର, କି ସୁନ୍ଦର ସେ ଆରତି ରଚନା କରିଛନ୍ତି ଦାସଗଣୁ ମହାରାଜ, ବାବାଙ୍କର ଜଣେ ପରମ ଭକ୍ତ। ସେ ଏମିତି ସାଧାରଣ ଭାବରେ ମହାରାଷ୍ଟ୍ରର ଗାଁ ଗାଁ ବୁଲି କୀର୍ତ୍ତନ କରୁଥିଲେ। ଆଉ ଯେତେବେଳେ ସାଇନାଥଙ୍କ ଚରଣ ନିକଟରେ ପହଞ୍ଚିଲେ, ବାବାଙ୍କ କୃପାରୁ ସେ ତାଙ୍କର ଅନନ୍ୟ ଭକ୍ତ ପାଲଟିଗଲେ। ଥରେ ଏମିତି ହେଇଛି ଯେ ସେ ଯେତେବେଳେ ପ୍ରୟାଗରେ ସ୍ନାନ କରିବା ପାଇଁ ଯିବାକୁ ପାଞ୍ଚିଛନ୍ତି, ବାବା ତାଙ୍କର ମନ କଥା ଜାଣି ଏମିତି କହିଲେ ଯେ ଏତେ ଦୂର ପ୍ରୟାଗ ଯିବା କ'ଣ ଦରକାର, ତୁମର ପ୍ରୟାଗ ତ ଏଇଠାରେ ଅଛି। ଏତିକି କହିବା କ୍ଷଣି ବାବାଙ୍କ ଚରଣ ଯୁଗଳରୁ ଗଙ୍ଗା ଓ ଯମୁନା ଯେମିତି ଦୁଇ ଧାର ହୋଇ ନିର୍ଗତ ହେଲା। ବାବାଙ୍କ ଚରଣ ଯୁଗଳରୁ ସେଇ ଯେଉଁ ଜଳାଧାର ପ୍ରବାହିତ ହେବା ଦେଖି ଦାସଗଣଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେହି ସମୟରେ ତାଙ୍କ ମୁହଁରୁ କବିତା ଆକାରରେ, ଗୀତ ଆକାରରେ ଯେଉଁ ଭାବ ଆସିଲା, ତାହା ସାଇ ସଚ୍ଚରିତରେ ହେମାତ୍ମା ତାକୁ ସ୍ଥାନିତ କରିଛନ୍ତି। ସେଇ ଦାସଗଣୁ ବାବାଙ୍କର ଅନେକ ଭଜନ ଆଉ ଜଣାଣ କରିଛନ୍ତି। ସେଥିରୁ ଆରତିରେ ସାମିଲ ହେଇଛି ଏଇ ଶିରଡ଼ି ମାଝେ ପଣ୍ଡରପୁର, ଅର୍ଥାତ୍ ଶିରଡ଼ି ମାଝେ ପଣ୍ଡରପୁର ସାଇ ବାବା ରମାବର, ବାବା ରମାବର, ଅର୍ଥାତ୍ ଶିରଡ଼ି ହିଁ ମୋର ପଣ୍ଡରପୁର ଆଉ ବାବା ଆପଣ ହେଉଛନ୍ତି ମୋର ରମାବର। ରମାବର ଅର୍ଥାତ୍ ଭଗବାନ ବିଷ୍ଣୁ ସ୍ୱୟଂ, ବାବା ହିଁ ରମାବର। ସେ କହୁଛନ୍ତି ଶିରଡ଼ି ମାଝେ ପଣ୍ଡରପୁର ସାଇ ବାବା ରମାବର, ବାବା ରମାବର, ବାବା ଆପଣ ହିଁ ରମାବର ଏବଂ ଶିରଡ଼ି ହେଉଛି ମୋର ପଣ୍ଡରପୁର। ପଣ୍ଡରପୁରର ଅଧିଷ୍ଠାତା ଦେବତା ହେଉଛନ୍ତି ବିଠଲ ଭଗବାନ। ଆଉ ସେ କହୁଛନ୍ତି ଶିରଡ଼ିର ଅଧିଷ୍ଠାତା ଦେବତା ମଧ୍ୟ ସେଇ ବିଠଲ ଭଗବାନ। ବାବା ଏବଂ ବିଠଲଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ତାପରେ ଶୁଦ୍ଧ ଭକ୍ତି ଚନ୍ଦ୍ରଭାଗା ଭାବ ପୁଣ୍ଡଳିକ ଜାଗା, ପୁଣ୍ଡଳିକ ଜାଗା ଭାବ ପୁଣ୍ଡଳିକ ଜାଗା। ଶୁଦ୍ଧ ଭକ୍ତି ଚନ୍ଦ୍ରଭାଗା ଅର୍ଥାତ୍ ଆପଣଙ୍କର ଦର୍ଶନ ମାତ୍ରକେ ଭକ୍ତିର ଶୁଦ୍ଧ ଚନ୍ଦ୍ରଭାଗା ଧାରା ଏବଂ ପୁଣ୍ଡଳିକ ଭାବ ଜାଗ୍ରତ ହେଉଛି। ସେ କହୁଛନ୍ତି ହେ ପ୍ରଭୁ ସାଇନାଥ, ଆପଣଙ୍କର ଦର୍ଶନ ମାତ୍ରକେ ଭକ୍ତିର ଶୁଦ୍ଧ ଚନ୍ଦ୍ରଭାଗା, ଅର୍ଥାତ୍ ଚନ୍ଦ୍ରଭାଗା ହେଉଛି ଯେଉଁ ନଦୀ କୂଳରେ ପଣ୍ଡରପୁର ତୀର୍ଥ ଅବସ୍ଥିତ। ମହାରାଷ୍ଟ୍ର ଯେଉଁ ପଣ୍ଡରପୁର ଜାଗା, ସେ ଯେଉଁ ନଦୀ କୂଳରେ ଅବସ୍ଥିତ, ନଦୀର ନାମ ହେଉଛି ଚନ୍ଦ୍ରଭାଗା। ତେଣୁ ସେ କହୁଛନ୍ତି ସେ ଚନ୍ଦ୍ରଭାଗା ତଟର ଯେଉଁ ଶୁଦ୍ଧ ଭକ୍ତି ସେଇଟା ଜାତ ହେଉଛି ଏବଂ ପୁଣ୍ଡଳିକ ଭାବ ଜାଗ୍ରତ ହେଉଛି। ପୁଣ୍ଡଳିକ ହେଉଛନ୍ତି ଭଗବାନ ବିଠଲଙ୍କର ଅନନ୍ୟ ଭକ୍ତ ପୁଣ୍ଡଳିକ, ଯାହାଙ୍କର ଇଚ୍ଛା ଅନୁସାରେ ଭଗବାନ ପାଣ୍ଡୁରଙ୍ଗା ଗୋଟେ ଇଟା ଉପରେ ଦଣ୍ଡାମାନ ହେଇଥିଲେ। ସେ ହେଉଛନ୍ତି ସେଇ ମହାନ ଭକ୍ତ ପୁଣ୍ଡଳିକ। ତ ସେହିପରି ଭାବ ଜାଗ୍ରତ ହେଉଛି। ସେ କହୁଛନ୍ତି, ୟାହୋ ୟାହୋ ଅବଘେ ଜନ କରା ବାବାଂଶୀ ବନ୍ଦନ ସାଇନ୍ସି ବନ୍ଦନ। ୟାହୋ ୟାହୋ ଅବଘେ ଜନ, ଅର୍ଥାତ୍ ଆସ ଆସ ଭକ୍ତଗଣ, ବାବାଙ୍କର ବନ୍ଦନା କରିବା, ସାଇଙ୍କର ବନ୍ଦନା କରିବା। କରା ବାବାଂଶୀ ବନ୍ଦନ ସାଇନ୍ସି ବନ୍ଦନ, କରୁ ବାବାଂଶୀ ବନ୍ଦନ। ଆସ ଆସ ଭକ୍ତଗଣ, ଆଉ ଉଛୁର କର ନାହିଁ, ବିଳମ୍ବ କର ନାହିଁ, ଆମେ ବାବାଙ୍କର ବନ୍ଦନା କରିବା, ସାଇଙ୍କର ବନ୍ଦନା କରିବା। ଗଣୁ ମହଣେ ବାବା ସାଇ ଧାବ ପାବ ମାଝେ I, ପାବ ମାଝେ I, ଧାବ ପାବ ମାଝେ I. ସେ କହୁଛନ୍ତି ଦାସ ଗଣୁ, ଗଣୁ ମହଣେ ବାବା ସାଇ, ଅର୍ଥାତ୍ ଦାସ ଗଣୁ କହୁଛନ୍ତି, ଗଣୁ କହୁଛନ୍ତି, ଗଣୁ ଏଇ ପ୍ରାର୍ଥନା କରୁଛନ୍ତି କି ହେ ବାବା ସାଇ, ଧାବ ପାବ ମାଝେ I, ହେ ବାବା ସାଇ, ବାବା ସାଇ ମୋର ମା, ଦୌଡ଼ି ଆସି ମୋତେ ଆପଣଙ୍କ ଶରଣରେ ନେଇଯାଆନ୍ତୁ। ସେ କହୁଛନ୍ତି ଯେ ମୁଁ ଦାସ ଗଣୁ ଆପଣଙ୍କର ଦାସ ଏଇ ପ୍ରାର୍ଥନା କରୁଛି କି ହେ ବାବା ସାଇ, ମୋର ମା ଆପଣ, ଆଉ ଆପଣ ଦୌଡ଼ି ଆସି, ମା ଯେବେ ତା'ର ସନ୍ତାନକୁ ଦୌଡ଼ି ଆସି ତା'ର ଶରଣରେ ନେଇଯାଏ, ସେମିତି ଆପଣ ମୋତେ ଆପଣଙ୍କ ଶରଣରେ ନେଇଯାଆନ୍ତୁ। ଏଇ ସଂକ୍ଷିପ୍ତ ଭଜନଟେ ବାବାଙ୍କ ଆରତୀରେ ସ୍ଥାନିତ ହେଇଛି ଆଉ ଅତ୍ୟନ୍ତ ଲୋକପ୍ରିୟ, ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ଏହି ଆରତୀ, ଯେଉଁଥିରେ ବାବାଙ୍କୁ ରମାବର ଆଉ ପଣ୍ଡରପୁରର ଅଧିଷ୍ଠାତା ଦେବତା ବିଠଲଙ୍କ ସଦୃଶ ତୁଳନା କରାଯାଇଛି। ଆଉ ସୁନ୍ଦର ଭାବରେ ଆଉ ଲାଳିତ୍ୟପୂର୍ଣ୍ଣ ଭାବରେ ଯେଉଁ ଭଜନଟି ବୋଲାଯାଉଛି, ତାହା ହିଁ ଭକ୍ତମାନଙ୍କୁ ବେଶ ଆକର୍ଷିତ କରିଥାଏ। ଆମେ ସେଇ ଆରତୀ ଦର୍ଶନ କଲେ ଆଉ ଯେତେବେଳେ ଏଣିକି ସେଇ ଆରତୀ ବୋଲିବା, ଆମେ ସେଇଭଳି ଭାବରେ ମନ ଭିତରେ ଅନୁଭବ କରିବା ଯେ ଯେମିତି ଆମେ ସାଇଙ୍କଠାରେ ପଣ୍ଡରପୁରର ବିଠଲକୁ ଦେଖୁଛେ, ବିଷ୍ଣୁଙ୍କୁ ଦେଖୁଛେ, ସାକ୍ଷାତ ନାରାୟଣଙ୍କୁ ଦର୍ଶନ କରୁଛେ, ସାକ୍ଷାତ ନାରାୟଣଙ୍କର ଆମେ ବନ୍ଦନା କରୁଛେ ଆଉ ତାଙ୍କର ଆରତୀ କରୁଛେ ଆଉ ଏଇ ଭିକ୍ଷା କରୁଛେ ଯେ ସିଏ ତାଙ୍କର ପଣତକାନିରେ ମା ଭଳି ଆମକୁ ଆଶ୍ରା ଦେବେ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଏ ଦେହକୁ ଦେଉଳ ଭାବରେ ପରିକଳ୍ପନା କରାଯାଇଛି। ସେଇ ଦେଉଳର ରତ୍ନ ସିଂହାସନରେ ଯିଏ ବସିଛନ୍ତି, ତାଙ୍କ ପାଖରେ ମନ ଲଗେଇ ପାରିଲେ, ତାଙ୍କୁ ନିଜ ଭିତରେ ଆବିଷ୍କାର କରିପାରିଲେ ମନ ଧନ୍ୟ। ତେବେ ତା ସମର୍ଥ ହେବ, ତା ସମ୍ଭବ ହେବ କେବଳ ଗୁରୁଙ୍କର ଆଶୀର୍ବାଦ ଦ୍ୱାରା। ସବୁ ସମ୍ଭବ, ସବୁ ସମ୍ଭାବନା ହାତ ପାହାନ୍ତାରୁ ହୁଏତ ଖସି ଯାଇପାରେ। ଆଞ୍ଜୁଳି ଭରି କିଛି ଗ୍ରହଣ କଲାବେଳକୁ, ଜଳପାନ କଲାବେଳକୁ ଯଦି ଆଞ୍ଜୁଳି ଖୋଲା ଥାଏ, ତାହେଲେ ପାଣି ସେପଟ ଦେଇ ବି ଝରି ଯାଇପାରେ। କେମିତି ପାଣି ଧରିବାକୁ ହେବ, ଗ୍ରହଣ କରିବାକୁ ହେବ, ସେ ଆଧାର ଯଦି ଆମକୁ ଅଜଣା, ତାହେଲେ ଆମେ ଧରିବା କେମିତି? ଗୁରୁଙ୍କର ଆଶୀର୍ବାଦ ବିନା ସେଇ ଛୋଟିଆ କଥା ଟିକକ କ'ଣ ଜାଣିବା ଆମ ପକ୍ଷରେ ସମ୍ଭବ ହେବ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପୁଣ୍ୟାତ୍ମା ଯେ ସମ୍ପୂର୍ଣ୍ଣ ଥିବ, ତା ଢାଲରେ ଛିଦ୍ର ନଥିବ।
ଗରିବଙ୍କୁ ଈର୍ଷା ଗର୍ବ କ୍ରୋଧ ସକାଶେ ଶାପ ନ ଦିଅ ଅନାୟସେ। ପୁଣ୍ୟହୀନ ମୂଢ଼ ଗରବୀ ଶାପ ଦିଅଇ ଯଦି କେବେ, ନିଷ୍ଫଳ ସେ ପାପ ତାହାରି, ଯେମିତି ଧାରହୀନ ଛୁରୀ। ପୁଣ୍ୟ ଥିଲେ ବି ସହିଯାଅ, କାରଣ ଥିଲେ ବି ନ ଦିଅ। ଅପରାଧ ଏ ଅତି ଘୋର, ଫଳ ଏ ନିଶ୍ଚେ ଫଳ ତାର।
କଥା କୁହା ହୁଏ ଅନେକ, ହେଲେ ତା ପଛର ରହସ୍ୟ ଅନେକଙ୍କୁ ଜଣା ନଥାଏ। ଅନେକ ସମୟରେ ଆମେ ଏମିତି କହୁ, ମୁଁ ଯାହା କହୁଛି ସେଟା କର, ମୁଁ ଯାହା କରୁଛି ତା କର ନାହିଁ। ହେଲେ କହୁଥିବା ଲୋକ ତାର କରିବା ଭିତରେ, କାର୍ଯ୍ୟ ଭିତରେ ଯଦି ସଂହତି ନଥାଏ, ତାହେଲେ ସେ ଶବ୍ଦର କ'ଣ ପ୍ରଭାବ ରହିବ? କହିବା ପୂର୍ବରୁ ନିଜେ ନିଜ ଉପରେ ତାକୁ ପରୀକ୍ଷା କରିନେଇ ତାକୁ ଆଚରିଲେ, ଉଚ୍ଚାରଣ ଆଚରଣ ଭିତରେ ସମତା ରହିଲେ ଏ ପୃଥିବୀର ବାଟ ମୋଡ଼ ନିଶ୍ଚୟ ବଦଳିବ। ଗୋଟିଏ ଏଇନା ଫୁଟିଥିବା ଫୁଲ, ଗୋଟିଏ ପ୍ରଭୁଙ୍କ ପାଖରେ ଲାଗି ହେଇଥିବା ଫୁଲ, ଦୁଇଟି ଫୁଲ ଯଦି ଦି ହାତରେ ଧରାଯାଏ, ଆପଣ କେଉଁ ଫୁଲଟିକୁ ବାଛିବେ, କେଉଁ ଫୁଲଟିକୁ ଗ୍ରହଣ କରିବେ? ଆଉ ସେ ଛଡ଼ା ଫୁଲ, ଲାଗି ହେଇଥିବା ଫୁଲ ଯଦି ଆପଣ ପ୍ରଣାମ କରୁ କରୁ ଖସି ପଡ଼ିଥାଏ ପ୍ରଭୁଙ୍କ ମଥାରୁ, ତାହେଲେ ସେ ଫୁଲର ମହତ୍ତ୍ୱ କେତେ? ସେଇ ବେଳକୁ ଭାବୁଥାନ୍ତୁ ଯଦି ଅନୁଭବରେ ଥାଏ। ଆଉ ଶୁଣନ୍ତୁ ଶ୍ରୀ ସାଇ ଭଜନ।
ଧନୁରୁ ବାହାରିଲା ଶର ଆଉ ଫେରିପାରେ ନାହିଁ, ପାଟିରୁ ବାହାରିଲା ଶବ୍ଦ ଆଉ ଫେରିପାରେ ନାହିଁ। ସେ ଶବ୍ଦ ଯେଉଁ ଆଘାତ ଦେଇଥାଏ, ତାକୁ ଶୁଖେଇବା ସମ୍ଭବ ହୁଏ ନାହିଁ। ଯେତେ ମଧୁର କଥା କହିଲେ, ମଧୁର କଥାର ପ୍ରଲେପ ଦେଲେ ତା ସମ୍ଭବ ହୁଏ ନାହିଁ। ସେ କଷ୍ଟ ଦେଉଥାଏ, ସେମିତି ଶୁଖିଯାଏ ସିନା, କିନ୍ତୁ ତା ଜିଇଁ ରହିଥାଏ, ଭିତରେ ଭିତରେ କୁହୁଳୁଥାଏ। ଏମିତି ସମ୍ଭାବନା ଭିତରୁ ଆମେ କେମିତି ବାହାରିବା? ଅତି କ୍ରୋଧ ଆସିଲେ ଏମିତି କ'ଣ ହେଇପାରେ? ଟିକିଏ ଆଖି ମୁଦି ଦେଇ ସାଇ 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 ନାମ ଜପ କରିବା। ସେଇ ସମୟଟିକ ଗଡ଼ିଗଲେ ବେଳ ବଦଳିଯିବ, ସମ୍ଭାବନା ବଦଳିଯିବ, ଘଟୁଥିବା ଅଘଟଣ ବଦଳି ଯାଇ ଆମକୁ ଭିନ୍ନ ମୋଡ଼ ଦେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।